ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ଟାଇମର୍ ଲଗା ଜୀବନ। ବହୁତ ବ୍ୟସ୍ତ ଏ ଟାଇମର୍ ଲଗା ଜୀବନ। ମଣିଷ ଟିକେ ଶାନ୍ତିରେ ଖାଇବାକୁ ବି ଶୋଇବାକୁ ପାଉନି। ଏଣେ ଘର ସବୁ କାମ, ତେଣେ ଅଫିସର ସବୁ କାମ। ସେକ୍ରେଟାରୀ ହିସାବରେ କିଛି ଭୁଲ କଲେ ବସ୍ର ଯେଉଁ ରାଗ, ହେ ଭଗବାନ! ବେଳେବେଳେ ଅଫିସ୍ ଛାଡ଼ିଦେବାକୁ ଇଚ୍ଛା ହେଉଛି। ସୁମିତ୍ ର କ'ଣ କମ୍ ଅଭିଯୋଗ? ଘରକୁ ଆସୁ ଆସୁ ମାଆ ଏଇଟା ମୋ ପାଇଁ ଆଣିଛ କି ନାହିଁ, ସେଇଟା ମୋ ପାଇଁ ଆଣିଛ କି ନାହିଁ। ସୁମିତ୍ ର ପାଠ ପଢ଼ା କମ୍, ମାଆ ସ୍କୁଲରେ ଏ ପ୍ରୋଜେକ୍ଟଟା କରିବାକୁ କହିଛନ୍ତି, ମାଆ କାଲି ପେରେଣ୍ଟସ୍ ମିଟିଙ୍ଗ୍ ନିଶ୍ଚୟ ସ୍କୁଲକୁ ନହେଲେ ଯିବ, ନହେଲେ ମୁଁ ଆଉ ସ୍କୁଲ୍ ଯିବିନି। ପୁଣି ଅଫିସରୁ ଆସିଲେ ବଜାର ସଉଦା କାମ ଇତ୍ୟାଦି ଇତ୍ୟାଦି। ଏମିତି ବଲବଲ କେତେ କ'ଣ କହିଯାଉଥିଲା ମୈଥୁଳୀ। ଏଇ ଦେଖୁନ, କାଲି ଆଉ ବଜାର ସଉଦା କରି ହେଲାନି। ଖାଲି ଘରେ ସିମଲା ମିର୍ଚି ଦୁଇଟା, ଟମାଟୋ ଦୁଇଟା, କଞ୍ଚାଲଙ୍କା ଚାରିଟା, ପିଆଜ ଦୁଇଟା, ପନିର ଖଣ୍ଡିଏ, ଦହି ପ୍ୟାକେଟ୍ଟେ, ଦୁଇ ଚାରିଟା ଧନିଆପତ୍ର ଆଉ ଅଧା ଖଣ୍ଡିଆ ସୋୟା ଚଙ୍କ୍ ପ୍ୟାକେଟ୍ ଛଡ଼ା ଏତିକି କହି ଏମିତି କହି ସକାଳୁ ସକାଳୁ ବାସନ କୁସନ ମାଜିବା ସମୟରେ ରେଲୱେ ଚାକିରି କରୁଥିବା 4 ଦିନ ପାଇଁ ଛୁଟିରେ ଆସିଥିବା ସ୍ୱାମୀ ଏକ ଲୟରେ ସ୍ତ୍ରୀଙ୍କ କାର୍ଯ୍ୟ ରୋଷେଇ ଘର ଦ୍ୱାରବନ୍ଧରେ ପାଖରେ ଲକ୍ଷ୍ୟ କରୁଛନ୍ତି ଏ ମନ ଦେଇ ଶୁଣୁଛନ୍ତି। ସେ ଲକ୍ଷ୍ୟ କରୁଛନ୍ତି ଗୋଟେ ନାରୀର ଭିନ୍ନ ଭିନ୍ନ ରୂପ ଓ ଚରିତ୍ର। କେତେବେଳେ ମା, କେତେବେଳେ ଭଉଣୀ, ପୁଣି କେତେବେଳେ ସ୍ତ୍ରୀର ରୂପ ଓ କାର୍ଯ୍ୟମାନ। ସତରେ କେତେ କ'ଣ କରିପାରନ୍ତି ଏ ନାରୀମାନେ। ଏଥିପାଇଁ ଭଗବାନ ନାରୀକୁ ସମସ୍ତ ସର୍ବଶ୍ରେଷ୍ଠ ସମ୍ମାନ ଦିଅନ୍ତି। ମୁରୁକି ମୁରୁକି ହସି ଦୁଇ ହାତକୁ ଜାବୁଡ଼ି ଧରିଲେ ମୈଥିଳୀର। ପାଣି ଟ୍ୟାପରେ ହାତ ଧୋଇ ଦେଲେ ମୈଥିଳୀର। ମୈଥିଳୀ କହିଲା, ଆରେ ଆରେ, ଏ କ'ଣ କରୁଛ? ଏବେ ବାସନ ପଡ଼ିଛି, କିଏ ମାଜିବ? ରୋଷେଇ କେମିତି ହେବ? ସୁମିତ ଖାଇବ କ'ଣ? ଟିଫିନ୍ ନେବ କ'ଣ? ତୁମେ ଖାଇବ କ'ଣ? ଯଶୋବନ୍ତ ମୈଥିଳୀର ସ୍ୱାମୀ କହିଲେ, ଆରେ ତୁମେ ଗଲ ଟିକେ ରେଷ୍ଟ ନେବ। ଯାଅ ବେଡ଼ରେ ଆରାମରେ ଶୋଇଯାଅ। କାଲି ରାତି 11ଟାରେ ଆସିଲି, ଦେଖିଲି ଶୋଇଲା ସମୟରେ ବହୁତ ଥକି ଯାଇଥିଲ ତୁମେ। ବେଡ଼୍ ଉପରେ ଶୋଇ ହାତ ଟାଣି ଗୋଟେ ହଟ୍ କିସ୍ଟେ ଦେଲି ବେଳକୁ ତୁମେ ଲିପ୍ କିସ୍ଟେ ଦେଇ କେତେ ଶୀଘ୍ର ଶୋଇଗଲ। ମୋ ମୁଣ୍ଡକୁ ଆଉଁସି କମ୍ବଳରେ ଘୋଡ଼ାଇ ଦେଇଥିଲି ତୁମର। ତୁମ ଥକିଲା ଶରୀରକୁ କିଛି ସମୟ ଜାବୁଡ଼ି ଧରିଥିଲି। ତାପରେ କେତେବେଳେ ଯେ ଶୋଇଯାଇଛ ମୁଁ ଜାଣିନା। ସାମାନ୍ୟ ଲାଜେଇ ଯାଇ କ୍ଷମା ମାଗିଲେ ମୈଥିଳୀ। ମନରେ ଭାବିଲେ, ପ୍ରଭୁ ରାମଚନ୍ଦ୍ର ଭଳି ଭଲ ପାଉଥିବା ମୋ ସ୍ୱାମୀଙ୍କ ଆଶା ମଉଳି ଯାଇଛି। ବ୍ୟସ୍ତବହୁଳ ଜୀବନରେ କାମନା କରିବାକୁ ଆସିଥିବା ସ୍ୱାମୀଙ୍କ ମନଟା କେତେ ଡହଳ ବିକଳ ହେଉଥିବ ଯେ। ଟିକିଏ ବି ରୋମାଣ୍ଟିକ୍ ମୁଡ୍ କରେଇବାକୁ ସମୟ ମିଳିଲାନି ସ୍ୱାମୀଙ୍କ ସହ। ତଥାପି ସେ ମଝିରେ ମଝିରେ ଖୁବ୍ କମ୍ ଛୁଟି ମିଳିଲେ ମଧ୍ୟ ଆସନ୍ତି, କେବଳ ମୋ ଭଲ ପାଇବା ପାଇଁ ଏଡ଼ାଇ ପାରି। ଏକ ଲୟରେ କିଛି କ୍ଷଣ ଭାବିଥିଲେ ପାଣି ଟ୍ୟାପ୍ର ପାଣିକୁ ଚାହିଁ। ସ୍ୱାମୀ ଯଶୋବନ୍ତ କାନ୍ଧକୁ ଧରି ସାମାନ୍ୟ ହଲେଇ ଦେଲେ। ଏ ମୈଥିଳୀ, କ'ଣ ଭାବୁଛ? ତୁମକୁ ଶୋଇବାକୁ ପଠେଇଲି ପରା, ଯାଅ। ପ୍ରକୃତିସ୍ଥ ହୋଇ ସାମାନ୍ୟ ହସି କହିଲା, ପରିବା ତ କିଛି ନାହିଁ, କ'ଣ ରୋଷେଇ କରିବ ଯେ? ଯଶୋବନ୍ତ କହିଲେ, ସୋୟାବଡ଼ି କିଛି ଆଉ ଆଳୁ ପରଟା। ତୁମେ ଗଲ, ପୁଅ ପିଲା ହେଇ ରୋଷେଇ କରିବ, ବାହା। ଯାଅ ଯାଅ, ମୁଁ ପୁଣି ପରିବା ହିଁ ନାହିଁ। ଯଶୋବନ୍ତ କହିଲେ, ଆରେ ହସୁଛ କ'ଣ? ପୁଅମାନେ ଝିଅ ପିଲାଙ୍କ ଠାରୁ ଭଲ ରୋଷେଇ କରନ୍ତି, ତୁମେ ଜାଣିନ? ଏହା ବୈଜ୍ଞାନିକ କୁହେ। ତା ଛଡ଼ା ସମୟ ସମସ୍ତେ ସ୍ତ୍ରୀଙ୍କୁ ସାହାଯ୍ୟ କଲେ କ'ଣ ଅସୁବିଧାଟା ହେଇଯିବ ଯେ? ସ୍ୱାମୀଙ୍କ ଅଦୃଶ୍ୟ ଭଲ ପାଇବା ଇଜ୍ଜତ ବାନ୍ଧି ଦେଇ ପଡ଼ୁଥିଲା ମୈଥିଳୀ। ବାଧ୍ୟ ଶିଶୁଟେ ପରି ଚାଲିଗଲା ବେଡ଼ରୁମକୁ ଶୋଇବାକୁ। ମନରେ ଭାବୁଥିଲା, ସତରେ ଆଖିଟା ଆଜି ଭାରି ପୋଡ଼ୁଥିଲା। ଟାଇମର୍ ଘଣ୍ଟି ବାଜିଲା ବେଳକୁ ରାତି 4ଟାରୁ ଅଫିସର ଫାଇଲ୍ କାମ ସାରିଦେଇଛି। ଟିକିଏ ଭଲସେ ଶୋଇପଡ଼ିବି, ଅନ୍ତତଃ ଅଫିସରେ ଟେନସନ୍ଟା ଟିକେ ହାଲକା ଲାଗିବ। ଯଶୋବନ୍ତ ବାସନ ମାଜି ବଜାରରୁ ସଉଦା ଆଣିବାକୁ ଗଲେ। ପାଖ ବଜାରରୁ ଗ୍ରୀନ୍ ମଟର, ଆଳୁ, ପିଆଜ, ମଟର, ମୂଳା, ଧନିଆପତ୍ର, କାକୁଡ଼ି, କଞ୍ଚାଲଙ୍କା, ମ୍ୟାଗି ମସଲା, କଞ୍ଚା ହଳଦୀ, ବୋଇତିଆଳୁ, ଖମ୍ବ ଆଳୁ, ଗାଜର, ଫୁଲକୋବି, ଡାଲି ଧରି ଆସିଲେ। ପୁଅ ସୁମିତ ଟ୍ୟୁସନ୍ ଚାଲିଯାଇଛି। ସେ କାଲି ରାତିରୁ ଆସିଛନ୍ତି ବୋଲି ଜମାରୁ ଜାଣିନି। ଘର ପାଇଁ ଜିରା ରାଇସ୍, କଞ୍ଚା ହଳଦୀ, ଖମ୍ବଆଳୁ, ଆଳୁ, ଟମାଟୋ, ବୋଇତାଳୁ, ଡାଲି ପକାଇ ଏକ ପ୍ରକାର ଘାଣ୍ଟ ଡାଲମା କରେ। ଏହାପରେ ଫୁଲକୋବି, ଗ୍ରୀନ୍ ମଟର, ଆଳୁ, କ୍ୟାପ୍ସିକମ୍, ଗାଜର ପକାଇ ମ୍ୟାଗି ମସଲା ପକାଇ କଷି ଦେବାରୁ ଭଜାଟା ସୁଆଦିଆ ବାସ୍ନା ମୈଥିଳୀଙ୍କ ନାକରେ ବାଜିଲା। ଶୋଇବା ଶେଯରୁ ଉଠି ଆସି ପଚାରିଲେ, ଆରେ କ'ଣ ବାହାରେ ରହି ମାଷ୍ଟର ସେଫ୍ ବନିଗଲଣି ନା କ'ଣ? ସାମାନ୍ୟ ମୁରୁକି ହସି ଯଶୋବନ୍ତ କହିଲେ, ଗାଧେଇ ପାଧେଇ ରେଡ଼ି ହେଇଯାଅ, ଅଫିସ୍ ଯିବା ପରା। ମୈଥିଳୀ ଗାଧେଇବାକୁ ଗଲେ। ଏହାପରେ ଯଶୋବନ୍ତ କାକୁଡ଼ି, ପିଆଜ, ଟମାଟୋ, ଗାଜର, ମୂଳା, କଞ୍ଚାଲଙ୍କା, ଧନିଆପତ୍ର, ଦହି ପକାଇ ଏକ ସାଲାଡ଼ ପ୍ରସ୍ତୁତ କଲେ। ପୁଅ ସ୍ତ୍ରୀଙ୍କ ଟିଫିନ୍ ପାଇଁ ଆଳୁ ପରଟା, ସୋୟା ବଡ଼ି ଚିଲି କଲେ।
ସାଙ୍ଗରେ କିଛି ଭଜା ଓ ଡାଲମା ବି ଟିଫିନରେ ରଖିଦେଲେ। ସେତେବେଳକୁ ପୁଅ ଆସି ସାରିଥାଏ। ବାପାଙ୍କୁ ଦେଖି ଖୁସିରେ ସୁମିତ୍ ଚିଲେଇବାରେ ଲାଗିଲା, ବାପା, ମା ଦେଖ ବାପା ଆସିଛନ୍ତି। କୁଣ୍ଢେଇ ବାପାଙ୍କୁ ଧରି ପକେଇଲା। ଦଶବନ୍ତ ସ୍ନେହରେ ପୁଅକୁ ଆଉଁସି ଦେଇ ପିଠିକୁ ଥାପୁଡ଼େଇ ଦେଲେ। ସୁମିତ୍ କହିଲା, ବାପା, ମୋ ପାଇଁ କ'ଣ ଆଣିଛ? ଦଶବନ୍ତ କହିଲେ, ଷ୍ଟାର୍ କେକ୍, ନୂଆ ଡ୍ରେସ୍, କ୍ରିକେଟ ବ୍ୟାଟ୍, ରୁମାଲ, ଖେଳନା କାର ସବୁ ଆଣିଛି। ଓକେ, ତୁମେ ଗାଧେଇ ପଡ଼, ଖାଇସାରି ସ୍କୁଲ ଯାଅ, ଆସିଲେ ସବୁ ଦେଖିବ। ଆଜି ଉଭୟ ମାଆ ପୁଅଙ୍କୁ ଯଶୋବନ୍ତ ନିଜ ହାତରେ ଖୁଆଉଥିଲେ ଆଉ ମୈଥିଳୀ ସୁମିତଙ୍କ ଆଖିକୁ ତାରିଫ କରୁଥିଲେ। ମଝିରେ ମଝିରେ ଲାଜି ଆଖି ମାରି ଦେଉଥିଲେ ମୈଥିଳୀ। ଏହା ଦେଖି ସାନ ପୁଅ ହସୁଥିଲା। ଖାଇବା ସାରି ସୁମିତଙ୍କୁ ବହିପତ୍ର ସଜାଡ଼ିବାକୁ କହିଲେ ମୈଥିଳୀ। ବାସନ ମାଜିବାକୁ ନେଲାବେଳେ ଯଶୋବନ୍ତ ମୈଥିଳୀଙ୍କ ଗାଲ ଓଠରେ ହଟ୍ କିସ୍ଟେ ଦେଇଦେଲେ। କିଛି ସମୟ ପାଇଁ ଦୁହେଁ ପ୍ରେମ ରାଇଜକୁ ଚାଲିଗଲେ। ପୁଅର ଡାକ ଆସିଲା, ମା, ମୁଁ ରେଡ଼ି, ତୁମ କାମ ସରିଲାଣି ନା ନାହିଁ? ପ୍ରକୃତିକ ହେଲେ ମୈଥିଳୀ। ହଁ କହି କହି ମା ପୁଅଙ୍କ ହାତରେ ଟିଫିନ୍ ବକ୍ସ ଧରାଇଦେଲେ ଯଶୋବନ୍ତ। ସ୍କୁଟି ଚାଲୁ କରି ହସି ହାତ ହଲାଇ ବାଏ ବାଏ କହୁଥିଲେ ଦୁହେଁ। ସୁମିତଙ୍କୁ ସ୍କୁଲରେ ଛାଡ଼ି ଅଫିସକୁ ଗଲେ ମୈଥିଳୀ। ଆଜି ଅଫିସରେ ସମସ୍ତଙ୍କ ମୁହଁ ମୈଥିଳୀଙ୍କ ହସ ହସ ଚେହେରା ଉପରେ। ସତରେ ପୁରା ରିଲାକ୍ସ ଲାଗୁଥିଲା ଆଜି ତାଙ୍କୁ। ଟେନସନ୍ କି ଚିଡ଼ିଚିଡ଼ା କିଛି ଲାଗୁନଥିଲା ତାଙ୍କୁ। ବସ୍ ବି ଆଜି ଖୁସ୍। କାମ ଅଧା କରିନି କି ନାହିଁ, ପ୍ରମୋସନ୍ ଲେଟର୍ ଆସିଗଲା ଚପରାସି ହାତରୁ। ଅଫିସ୍ ଟେବୁଲ ଉପରେ ଗାଲରେ ହାତ ରଖି ଭାବୁଥିଲେ, ସତରେ ଯଶୋବନ୍ତଙ୍କ ପରି ସ୍ୱାମୀ ପାଇଁ ମୁଁ ଭାଗ୍ୟବାନ। କେତେ ମିଠା ତାଙ୍କ ପ୍ରେମ। ଆଜି ସବୁ ମୋ ଟେନସନ୍ ପାଣି ଫୋଟକା ପରି ମିଳେଇ ଯାଉଛି। ସେ ଥିଲାବେଳେ କେତେ ଯେ ଘର କାମ ସହଜ ହେଇଯାଉ ଆଉ କିଛି ଦିନ ଛୁଟିଟା ମିଳିଯାଆନ୍ତା କି ତାଙ୍କୁ। ସବୁକିଛି ଯାଦୁ ହିଁ ଯାଦୁ ହେଇଛି ଆଜି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.